ବିଶ୍ୱ ଫଟୋଗ୍ରାଫି ଦିବସରେ ପୁରୀରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର 15ତମ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହାସଂଘର ସଭାପତି ରାମଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଜୀବନବିନ୍ଦୁ ଓ ରାଜ୍ୟ ଯୁବ ବିଜୁ ଜନତା ଦଳର ସମ୍ପାଦକ ଷ୍ଟାଲିନ ପରିଜା, ରାଜ୍ୟ ବିଜୁ ଜନତା ଦଳର ମୁଖପାତ୍ର ଅମିତ ମଲ୍ଲିକ ଆନୁଷ୍ଠାନିକ ଭାବେ ଏହି ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହେବ ବୋଲି ସଂଘର ସଭାପତି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏଠାରେ ଏକ ଘଟଣା ଦେଖିବାକୁ ମିଳିଥିଲା। ପୁରୀର ପିସିଆର୍ ଡ୍ରାଇଭର ନିରଞ୍ଜନ ବେହେରା ନିଜ ଧର୍ମପତ୍ନୀଙ୍କୁ ସାଙ୍ଗରେ ଆଣି ଦୁଇ ଜଣ ରକ୍ତଦାନ କରିବା ଦୃଶ୍ୟ ଏକ ଖୁସିର ପରିବେଶ ସୃଷ୍ଟି କରିଥିଲା। ଏହି ଶିବିରକୁ ମହାସଂଘର ସମସ୍ତ ଫଟୋଗ୍ରାଫର ପ୍ରାୟ ରକ୍ତଦାନ କରୁଥିବାର ଦେଖିବାକୁ ମିଳିଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଏବଂ ଓଡ଼ିଶା ମୋ ପରିବାରର ପୁରୀ ଜିଲ୍ଲା ଉପସଭାପତି। ଆଜି ବିଶ୍ୱ ଫଟୋଗ୍ରାଫି ଦିବସ। ମୁଁ ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ସାରା ଭାରତ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ବିଶେଷ କରି ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଆମ ପୁରୀର ସି ବିଚ୍ ଆସୋସିଏସନ୍ ମହାସଂଘର ଯେଉଁ କର୍ମକର୍ତ୍ତା ଭାଇମାନେ ଅଛନ୍ତି, ଦିନ ରାତି ଅହରହ ପରିଶ୍ରମ କରି ଯେଉଁ ଫଟୋଗ୍ରାଫର ଭାଇଟି ଆମର ସୁନ୍ଦର ଛବିଟି ଉତ୍ତୋଳନ କରେ, ସେ ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ବିଶ୍ୱ ଫଟୋଗ୍ରାଫି ଦିବସରେ ଗୋଟେ ଶପଥ ନେଇଛନ୍ତି ରକ୍ତଦାନ ଆୟୋଜନ କରିବା। ରକ୍ତଦାନ ଆୟୋଜନ କରିବା ଗୋଟେ ଆଜ୍ଞା ଛୋଟ କଥା ନୁହେଁ। ଆମେ ଅନ୍ୟର ଜୀବନ ବଞ୍ଚେଇବା, ଏହାଠାରୁ ମୂଲ୍ୟ କଥା ଆଉ କିଛି ନାହିଁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ମୋ ପରିବାର ରହିଛି ଯେ 4.5 କୋଟି ପରିବାର ତାଙ୍କର ନିଜର ଘରର କଥା, କୌଣସି ବ୍ୟକ୍ତି ଯେପରି ରୂପରେ ମୃତ୍ୟୁରୁ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରେ, ତେଣୁ ସେ ମୋତେ ଦାୟିତ୍ୱ ଦେଇଛନ୍ତି ପୁରୀ ଜିଲ୍ଲା ପାଇଁ। ତାଙ୍କ ଦାୟିତ୍ୱ ଏବଂ ତତ୍ତ୍ୱାବଧାନରେ ଆଜି ପୁରୀ ସି ବିଚ୍ ଆସୋସିଏସନ୍ ମୁଁ ନେତୃତ୍ୱ ନେଇ ଆଜି ଆମର କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି।
ଫଟୋଗ୍ରାଫି ଡେର ଯେଉଁ ସୁନ୍ଦର ଆୟୋଜନ କରାଯାଇଥିବା ଓଡ଼ିଶା ମୋ ପରିବାର ତରଫରୁ ଏ ସୁନ୍ଦର ଆୟୋଜନକୁ କରିଥିବା କୁ ଧନ୍ୟବାଦ ଜଣାଉଛି ଏବଂ ଏହାର ଆୟୋଜକ ଷ୍ଟାଲିନ ଏବଂ ଆପଣମାନେ ସମସ୍ତେ ଯେଉଁ କ୍ୟାମେରାମ୍ୟାନ୍ ଭାଇମାନେ ଅଛନ୍ତି କି ଆମ ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଗାମୀ ଦିନରେ ଏବଂ ଏଇଭଳିଆ ବହୁତ ପ୍ରକାର ଆୟୋଜନ ହେବ, ମୋର ଏହା ଆଶା। ଓଡ଼ିଶା ମୋ
ସଂଘର ସମ୍ପାଦକ। ପ୍ରତିବର୍ଷ ଭଳି ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର ଆଜି ଏଇ ଚଳିତ ମାସ ମଧ୍ୟ ବିଶ୍ୱ ଫଟୋଗ୍ରାଫି 15ତମ ଦିବସ। ଆମର ସର୍ବପ୍ରଥମେ କାର୍ଯ୍ୟକ୍ରମ ସ୍ୱର୍ଣ୍ଣାଭ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସଫେଇ କାର୍ଯ୍ୟକ୍ରମ କରିଥିଲୁ ଏବଂ ତା ସହିତ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ଆମର ଏଇ ଯେଉଁ ରକ୍ତଦାନ ଶିବିର ଆମର ଦିଆହେଇ ସାରିଲାଣି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରାୟ ଆମର ସଭ୍ୟ ରକ୍ତଦାନ କରିଛନ୍ତି।